ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ। ଏହି ମହାନ କାର୍ତ୍ତିକ ମାସରେ ଆମ ଭାବନା ବି ପୁଣ୍ୟ ହୋଇଥାଏ, ଆମେ ଧର୍ମ ବି କରିଥାଉ। ଏହି ଧାର୍ମିକ ଭାବନା ନେଇ ଚାରିଆଡ଼େ ଭଜନ କୀର୍ତ୍ତନ ଜଣାଣରେ ପୁରି ଉଠୁଥାଏ, ସମସ୍ତଙ୍କ ମନ ଆନନ୍ଦିତ ହେଉଥାଏ। ଏ ପୁଣ୍ୟ କାର୍ତ୍ତିକର ପାହାନ୍ତିରେ ଆମେ ସ୍ନାନ ସାରି କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ବୋଇତ ବନ୍ଦାଣ ବା ଡଙ୍ଗା ଭସା ପାଳନ କରିଥାଉ ଏହି ପର୍ବଟିକୁ। ଆକାମା ବଇ ପାନ ଗୁଆ ଖାଇ ମାସକ ଧର୍ମ ମୋର, ପାନ ଗୁଆତକ ତୋର, ଏହା କହିଥାଉ। ଏହି ଧର୍ମ ଡଙ୍ଗାଟିକୁ ପୁଣି ଛାଡ଼ି ଦେଇଥାଉ। ସାଧବ ପୁଅମାନେ ଦୂରଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ, ପୁଣି ଏଇ କାର୍ତ୍ତିକରେ ଫେରି ଆସୁଥିଲେ। ଏ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଆଜି ମଧ୍ୟ ଆମେ ଏହାକୁ ପାଳନ କରୁଛେ। ଏହା ଆମ ଓଡ଼ିଆର ପର୍ବ, ଆମ ଓଡ଼ିଆ ସଂସ୍କୃତିର ପରମ୍ପରାକୁ ଆମେ ବଞ୍ଚାଇ ରଖୁଛେ, ସେଥିପାଇଁ ଏହାକୁ ଆମେ ବୋଇତ ବନ୍ଦାଣ ବୋଲି କହିଥାଉ। ତେବେ ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ବୋଇତ ବନ୍ଦାଣ। ପୁଣ୍ୟ ଧରାଧାମେ କାର୍ତ୍ତିକର ଶେଷେ ପୁନେଇ ତିଥିର ଦିନେ, ପୁନେଇ ତିଥିର ଦିନେ ପ୍ରତି ପ୍ରାଣ ଆନନ୍ଦିତ ହୋଇଯାଏ ଧାର୍ମିକ ଭାବନା ମନେ, ଧାର୍ମିକ ଭାବନା ମନେ। ଓଡ଼ିଆ ଜାତିର ରହିଅଛି ପ୍ରଥା ବୋଇତ ବନ୍ଦାଣ ପର୍ବ, ସେଇ ସ୍ମୃତି ପରମ୍ପରା ଭାବ ଆଣେ ହୋଇ ଏବେ ଆମ ଗର୍ବ, ହୋଇ ଏବେ ଆମ ଗର୍ବ। ପୂର୍ଣ୍ଣମୀ ବୁଡ଼ରେ ଅରଜିବା ପୁଣ୍ୟ ପାହାନ୍ତି ସ୍ନାନ ଯେ କରି, ପୂର୍ଣ୍ଣମୀ ବୁଡ଼ରେ ଅରଜିବା ପୁଣ୍ୟ ପାହାନ୍ତି ସ୍ନାନ ଯେ କରି, ଅକ୍ଳେଶରେ ପାପ ଛାଡ଼ି ତ ଯିବ ଯେ ସାହା ହୋଇଥିବେ ହରି, ସାହା ହୋଇଥିବେ ହରି। ବୋଇତ ବନ୍ଦାଣ କରନ୍ତି ସଭିଏଁ ଧୂପ ଦୀପେ ପୁଷ୍ପେ ବନ୍ଦି, ବୋଇତ ବନ୍ଦାଣ କରନ୍ତି ସଭିଏଁ ଧୂପ ଦୀପ ପୁଷ୍ପେ ବନ୍ଦି। ଅତୀତୁ ରହିଛି ମହାନ ପରବ, ରହିଅଛି ତାର ବିଧି, ରହିଅଛି ତାର ବିଧି। ଆକାମା ବଇ ପାନଗୁଆ ଖାଇ କହି ବୋଇତ ବନ୍ଦାଇ ଥାଉ, ମାସକ ଧରମ ହେଉ ଯେ ମୋହର, ପାନଗୁଆ ତୋର ହେଉ, ପାନଗୁଆ ତୋର ହେଉ। ଦୂରଦେଶୁ ଫେରୁଥିଲେ ସାଧବ ଯେ କାର୍ତ୍ତିକର ଏହି ଦିନେ, ବୋଇତ ବନ୍ଦାଣେ ସ୍ୱାଗତ କରନ୍ତି ସାଧବଙ୍କ ବୋହୂମାନେ, ସାଧବଙ୍କ ବୋହୂମାନେ। ସେଇ ସ୍ମୃତି ରହିଅଛି ବଞ୍ଚି ଆଜି, ସେଇ ସ୍ମୃତି ରହିଅଛି ବଞ୍ଚି ଆଜି ବାଲିଯାତ୍ରାର ଏହି ପର୍ବେ। ସାଧବ ପୁଅର ଗରବ କୀରତି, ସାଧବ ପୁଅର ଗରବ କୀରତି ରହିଥିବ ଯୁଗେ ଯୁଗେ, ରହିଥିବ ଯୁଗେ ଯୁଗେ ଯୁଗେ। ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।